ଦେଖନ୍ତୁ ପିଲାମାନେ, SPGRPY ତରଫରୁ ଗୋଟେ ବଡ଼ ଭ୍ୟାକେନ୍ସି ଆସିଛି, ଯେଉଁଠି ଆପଣମାନେ ଆବେଦନ କରିପାରିବେ। ଏଥିରେ 25,400 ପୋଷ୍ଟ ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଏଇ ପୋଷ୍ଟ ପାଇଁ, ସମସ୍ତେ ଆବେଦନ କରନ୍ତୁ, କାହିଁକିନା ଏଇଟା ନିଜ ନିଜର ପଞ୍ଚାୟତରେ ଆପଣଙ୍କର ଜବ୍ ହେଇପାରେ। ଠିକ୍ ଅଛି। ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ରହୁଛି 25,400। ନେମ୍ ଅଫ୍ the board ହେଉଛି ସ୍ୱାସ୍ଥ୍ୟ ପରିବାର ଗ୍ରାମୀଣ ପଞ୍ଚାୟତ ଯୋଜନା। ପୋଷ୍ଟ ନେମ୍ ହେଉଛି, ଭେରିୟସ୍ ପୋଷ୍ଟ ରହୁଛି। କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପଣମାନେ ମଧ୍ୟ ଆବେଦନ କରିପାରିବେ, ଓଡ଼ିଶା ପିଲା ମଧ୍ୟ ଆବେଦନ କରିପାରିବେ। ଜବ୍ ଲୋକେସନ୍ କେଉଁଠି ରହିବ? ଅଲ୍ ଓଭର୍ ଇଣ୍ଡିଆ, ମାନେ ଆପଣଙ୍କ ନିଜ ଏରିଆରେ ହିଁ ଆପଣଙ୍କ ଜବ୍ ମିଳିପାରେ, କାହିଁକି ସ୍ୱାସ୍ଥ୍ୟ ପରିବାର ଗ୍ରାମୀଣ ପଞ୍ଚାୟତ ଯୋଜନା ଏଇଟା। ଆପ୍ଲାଏ ମୋଡ଼ ହେଉଛି ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଲାଷ୍ଟରେ ଲିଙ୍କ୍ ଦେଇଦେଇଛି। ଆପଣମାନେ ଏଠି କ୍ଲିକ୍ କରିକି ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ କ୍ୱାଲିଫିକେସନ୍ କ'ଣ ମାଗୁଛି? Candidate should be completed +2 କିମ୍ବା graduation according to wise post, ମାନେ ଆପଣଙ୍କ ପୋଷ୍ଟ ଅନୁଯାୟୀ ଆପଣଙ୍କୁ +2 ପାସ୍ କରିବା ଦରକାର, ନହେଲେ ଆପଣ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆପଣ ଯେଉଁ ଡିଟେଲ୍ ଦେଇଛି, ତା ପୂର୍ବରୁ କହିବି, ଯଦି ଆପଣ ଡେଲି ଚାହୁଁଛନ୍ତି ଜବ୍ ନୋଟିଫିକେସନ୍ ପାଇଁ, ଏଇ ବଟନ୍ କ୍ଲିକ୍ କରି ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ କିମ୍ବା ଆପଣଙ୍କର odishafreejobalert.com କିମ୍ବା .inକୁ ଆପଣ ଭିଜିଟ୍ କରିକି ଡେଲି ଅପଡ଼େଟ୍ ପାଇପାରିବେ। ଠିକ୍ ଅଛି। ଦେଖନ୍ତୁ, ମେଡ଼ିକାଲ ଅଫିସର ଅଛି ଆପଣଙ୍କର 26,700 ଅଛି। ଆମର ଯେଉଁ ପେ ସ୍କେଲ୍ ରହିବ, ଆପଣଙ୍କୁ ଦରମା ମିଳିବ। 2000 ଭ୍ୟାକେନ୍ସି ଅଛି, ଗ୍ରାଜୁଏସନ୍ ମାଗୁଛି। ମେଡ଼ିକାଲ ୱାର୍କର +2, 16,500, 3000 ପୋଷ୍ଟ। ମେଡ଼ିକାଲ ଆସିଷ୍ଟାଣ୍ଟ ହେଉଛି 10th ଆଉ 15,400, 4000 ପୋଷ୍ଟ। ଦେଖିକି ଆପଣମାନେ ଏଇଟା ଆପ୍ଲାଏ କରିବେ, ହେଲା। ସବୁ ଦେଖିଦେବେ ଟିକେ। ଲ୍ୟାବ୍ ଆସିଷ୍ଟାଣ୍ଟ ହେଲା, କମ୍ପ୍ୟୁଟର ଅପରେଟର ହେଲା, ଡ୍ରାଇଭର ହେଲା, ଷ୍ଟୋର କିପର ହେଲା, ANM ହେଲା, GNM ହେଲା, ସବୁଯାକ ଆପଣଙ୍କୁ ଜବ୍ ମିଳିବ। ଆଉ ବହୁତ ବଢ଼ିଆ ଦରମା ମଧ୍ୟ ଅଛି ଆଉ ଭ୍ୟାକେନ୍ସି ମଧ୍ୟ ବହୁତ ଅଛି। ଠିକ୍ ଅଛି। ଏଠି କ୍ଲିକ୍ କରି ଆପଣମାନେ start date of submit application, ଏଠି ଆପଣ 15/6ରୁ ଆରମ୍ଭ ହେଲାଣି, 30/6 ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ମିନିମମ୍ ହେଉଛି 21, ମ୍ୟାକ୍ସିମମ୍ ହେଉଛି 45। ଏଠି ଆପଣ କ୍ଲିକ୍ କର, ଅନଲାଇନ୍ ଆପ୍ଲାଏ here, ମାନେ ଏଠି କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ, ହେଲା। ମୁଁ ଦେଖାଉଛି କେମିତି ଆପ୍ଲାଏ କରିବେ। Post name, candidate name, father name, mother's name, permanent address, district, state, pincode, nationality, date of birth, ସବୁ କିଛି ଆପଣମାନେ ଦେବେ, ଏଠି ସବମିଟ୍ କରିଦେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ନେକ୍ସଟ ହେଉଛି କ'ଣ? ନେକ୍ସଟ ହେଉଛି ଆପଣଙ୍କର କୁଆଡ଼େ ଗଲା? ଏଠି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଦିଆଯାଇଛି। ଏଠି କ୍ଲିକ୍ କରି ଅଫିସିଆଲ ଦେଖିପାରିବେ ମଧ୍ୟ। ଦେଖନ୍ତୁ, ଏଠି ଦିଆଯାଇଛି ଆପଣଙ୍କର ଏ ଯେଉଁ ଡିଟେଲ୍। ଦେଖନ୍ତୁ, ଏଠି ଆପ୍ଲାଏ କରି କ୍ଲିକ୍ ମଧ୍ୟ କରିପାରିବେ। ଓକେ। ଆଉ ଦେଖନ୍ତୁ, ଏଠି ଆପଣଙ୍କୁ ଆସିଲା ପରେ "See all latest job here", ମାନେ ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ସବୁ ଲାଟେଷ୍ଟ ଜବ୍ ଆପଣ ଦେଖିପାରିବେ। ଠିକ୍ ଅଛି। ସବୁ ଲାଟେଷ୍ଟ ଜବ୍ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ହେଲା, ସବୁ ଯାହା ବି ଲାଟେଷ୍ଟ ଆସୁଛି, ସବୁ ଯାକ ଏଠି ଆପଣଙ୍କୁ ମିଳିଯିବ। ଓକେ। ଡେଲି ଭିଜିଟ୍ କରନ୍ତୁ www.odishafreejobalert.in କିମ୍ବା .com, ଆପଣଙ୍କୁ ଡେଲି ଅପଡ଼େଟ୍ ମିଳିଯିବ। ଓକେ। ଧନ୍ୟବାଦ ସମସ୍ତଙ୍କୁ। ସମସ୍ତେ ଆବେଦନ କରନ୍ତୁ।